ହ୍ୟାଲୋ, ହାଏ, ନମସ୍କାର, welcome to my channel. ଦେଖନ୍ତୁ, ଏଇଠି ମୁଁ ଚିକେନ୍ ପାଇଁ ତେଲ ନେଇଯାଇଛି ଆଉ ତେଲରେ ପିଆଜ ପକାଇ ଜାରି ଦେଇଛି। ଆଉ ଟିକେ ସମୟ ଆକୁ ଭଲ ଭାବରେ ଜାରି ନେବି। ଆଉ ହାଲକା ଜାରି ହେଇଗଲେ ଆ ଦେହରେ ଚିକେନଟା ପକାଇ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ପିଆଜଟା ଜାରି ହେଉଛି। ତ ୟା ପରେ ମୁଁ ଆ ଦେହରେ ଚିକେନ୍ ପକାଇ ନେବି, କାହିଁକିନା ହାଲକା ଜାରିବା, ବେଶୀ ଜାରିଲେ ପୋଡ଼ିଯିବ। ତ ଚିକେନ୍ ଏଇଠି ପକାଇ ଦେଉଛି। ଦେଖନ୍ତୁ, ଏଇଠି ଚିକେନ୍ ପକାଇ ନେଲି ଆଉ ସବୁ ଯାକ ଚିକେନ୍ ଆ ଦେହରେ ମିକ୍ସ କରିନେବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିବି। ଏଇଠି ମୁଁ ଚିକେନ୍ ସବୁ ପକାଇ ନେଲି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବି। ଇଏ ଦେଶୀ ଚିକେନ୍। ତ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା ପ୍ରଥମେ। ତ ଫ୍ରାଏ କରିନେଲେ କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ହେବ। ତ ଦେଖିପାରନ୍ତୁ, ମୁଁ ଏଇଠି ଭଲ ଭାବରେ ଆକୁ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିନେଲା ପରେ ମୁଁ ଆ ଦେହରେ ଢାଙ୍କୁଣୀ ଦେଇଦେବି। ତ ଭଲସେ ଘୋରେଇ ଦେବି। ସେ ହାଲକା ହାଲକା ସିମ୍ ଆଞ୍ଚରେ ସେ ଭାଜି ହେବ ଆଉ ଲାଲ ବି ମଧ୍ୟ ଦେଖାଯିବ। ଦେଖନ୍ତୁ, ମୁଁ ଏଇଠି ଘୋରେଇ ନେଲି। ଦେଖିପାରୁଥିବେ, ଏଇଠି ଘୋରେଇ କେତେ ସୁନ୍ଦର ମଜାରେ କଲର୍ ପଳେଇ ଆସିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଟିକେ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଦେଖନ୍ତୁ, ତ ଆ ଦେହରେ ଆଉ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲେ ଆ ଦେହରେ ଆମେ ମସଲା ଦେଇଦେବା ଆଉ ଧୀରେ ଆଞ୍ଚରେ ଆକୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ଆ ଦେହରେ ଏବେ ମସଲା ନେଇନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଦେଖିପାରୁଛନ୍ତି, ଏଇଠି କେତେ ସୁନ୍ଦର କଲର୍ ଆସିଛି ଆଉ ଫ୍ରାଏ ମଧ୍ୟ ହେଇଗଲାଣି ଚିକେନ୍। ପିଆଜ ସହିତ ଚିକେନଟା ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ମଜାରେ ଫ୍ରାଏ ହେଇଯାଇଛି। ତ ଏଇଠି ଏବେ ମୁଁ ଏବେ ମସଲା ଦେଇଦେବି ତା ଦେହରେ ଆଉ ତାକୁ ଧୀରେ ଆଞ୍ଚରେ ତାକୁ ବନେଇବା। ଏଇଠି ଦେଖନ୍ତୁ, ମସଲା ସବୁ ବାଟି ନେଇଯାଇଛି। ପିଆଜ, ରସୁଣ, ଅଦା ତା ସହିତ ମିକ୍ସ କରି ବାଟି ନେଇଛି, ଧଣିଆ, ଗୋଟା ଧଣିଆ। ତ ଏଇଠି ଦେଇଦେଲି ମସଲା। ଦେଖନ୍ତୁ, ସବୁଯାକ ମସଲା ଆ ଦେହରେ ମୁଁ ଦେଇଦେଇଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ମୁଁ ଏଇଠି କେମିତି ଆଡ଼୍ କରିନେଲି ସବୁ ମସଲା ଆଉ ଏଇଠି ଭଲ ଭାବରେ ତାକୁ ମିକ୍ସ କରିନେବି। ଆଉ ମନେ ରଖିବେ, ପୁରା ଧିମି ଧିମି ଆଞ୍ଚରେ ହିଁ ଆକୁ ବନେଇବେ। ମୁଁ ବି ମଧ୍ୟ ଏଇଠି ସ୍ଲୋ ଆଞ୍ଚରେ ହିଁ ବନେଇବି, କାହିଁକିନା ମସଲାଟା ଜାରି ହେବା ଦରକାର। ତ ଏଇଠି ଏବେ ଛାଡ଼ିଦେବା ଭଲସେ ମିକ୍ସ କରିକି। ଦେଖନ୍ତୁ, ମୁଁ ମିକ୍ସ କରିନେଉଛି। ତ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହାଲକା ଲୁଣ ମଧ୍ୟ। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ପରେ ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଆପଣଙ୍କ ମାନେ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ମୁଁ ତା ଦେହରେ ମସଲାରେ ଲଙ୍କା କିଛି ବାଟିଥିଲି, ତ ସେଇଥିଲାଗି ଏଇଠି ହାଲକା ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ମଧ୍ୟ ଦେଇଦେବେ। ତ ଏଇଠି ଲୁଣ ଦେଲା ପରେ ଏଇଠି ହାଲକା ଚିନି ଦେଉଛି, କାହିଁକିନା କଲର୍ଟା ଏଇଠି ଭଲ ବଢ଼ିଆ ଆସିବ। ଆପଣମାନେ ଚାହିଁବେ ଯଦି ତେଲରେ ମଧ୍ୟ ଚିନି ଦେଇପାରିବେ, କାହିଁକିନା ମୁଁ ଫ୍ରାଏ କଲି, ସେଥିଲାଗି ସେଠି ତେଲରେ ଚିନି ଦେଲିନି। ଏଇଠି ହାଲକା ମସଲାରେ ଚିନି ଦେଇଦେଲି। ଆପଣ ହାଲକା ମସଲାରେ ହିଁ ଚିନି ଦେବେ। ତ ଏଇଠି କଲର୍ଟା ବହୁତ ବଢ଼ିଆ ଆସିବ। ଆପଣ ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିନେଲା ପରେ ହାଲକା ସିମ୍ ଆଞ୍ଚରେ ବନେଇବି ଆଉ କଲର୍ ବହୁତ ବଢ଼ିଆ ଆସିଯିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ସବୁ ଗୋଳେଇ ନେଉଛି। ତ ଏଇଥିରେ ଆଳୁ ପକାଇଦେବା, କାହିଁକିନା ମୁଁ ଫ୍ରାଏ କରିକି ଆଳୁଟା ରଖିଥିଲି ଆଗରୁ, ହାଲକା ଫ୍ରାଏ କରିଥିଲି। ତ ଏଇଥିରେ ପକାଇ ନେଲେ ସେ ହାଲକା ହାଲକା ଆଞ୍ଚରେ ଆଉ ସିଝିଯିବ ଆଳୁ। ଆପଣ ଏଇଠି ଦେଖିପାରୁଛନ୍ତି, ଆଳୁଟା ନେଇଗଲି ଆଉ ଏବେ ତାକୁ ଆଳୁଟା ତା ଦେହରେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ମିକ୍ସ କରିନେଲି ଆଉ ଆପଣମାନେ ଏଇଠି ମିକ୍ସ କରିନେଇକି ଏଇଠି ଢାଙ୍କୁଣୀ ଘୋରେଇଦେବି। ତ ଢାଙ୍କୁଣୀ ଘୋରେଇ ଦେଲା ପରେ ସେ ସିମ୍ ଆଞ୍ଚରେ ଧୀରେ ଧୀରେ ବଢ଼ିଆ ମଜାରେ ବନିବ। ତ ଦେଖିପାରନ୍ତୁ, ଏଇଠି ଢାଙ୍କୁଣୀଟା କାଢ଼ି ନେଇଛି, କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। 2 ମିନିଟ୍ ଖଣ୍ଡର ଭିତରେ ଢାଙ୍କୁଣୀ କାଢ଼ି, କାହିଁକିନା ଗୋଳେଇବେ ନ ତ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି।
ଦେଶୀ ଚିକେନ୍, ତ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସୁଛି। ତ ଏଇଭଳିଆ ସିମ୍ ଆଞ୍ଚରେ ବନେଇବେ, ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇ ଟିକେ ଆଉ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଆଉ ଟିକେ ବସେଇ ନେବା 2 ମିନିଟ୍। ଫେର 2 ମିନିଟ୍ ପରେ ଫେର ଗୋଳେଇବା। ଦେଖନ୍ତୁ, ଏଇଠି ଘୋଡ଼େଇ ନେଲି। ତ ପୁଣି ଟିକେ ସମୟ ଛାଡ଼ି ମୁଁ କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି ଆଉ ତଳେ ମଧ୍ୟ ଲାଗିବାର ବି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସୁଛି। ଆପଣମାନେ ଏମିତି ବନାନ୍ତୁ ଆଉ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ମଧ୍ୟ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ହାଲକା ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରି ଛାଡ଼ିଦେବା ଫେର ସିଝିବା ପାଇଁ। ଦେଖିପାରୁଛନ୍ତି, ମୁଁ ଆକୁ କେମିତି ଭଲ ଭାବରେ ମିକ୍ସ କରିନେଉଛି। କେତେ ସୁନ୍ଦର କଲର୍ ଆସିଛି, ଆପଣ ଦେଖିକି ତ ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ଆସୁଛି। ଆଉ ଏଇଠି ପୁଣି ତଳେ ଢାଙ୍କୁଣୀ ଦେଇଦେବି ଆଉ 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଫେର କାଢ଼ି ଦେଇଛି ଢାଙ୍କୁଣୀ ଆଉ ଏଇଠି ଡାଇରେକ୍ଟ ପାଣି ଦେଇଦେଉଛି। ଆପଣ ମଧ୍ୟ ପାଣି ଦେବେ, ଗରମ ପାଣି। ମୁଁ ଅଲରେଡ଼ି ଗରମ ପାଣି କରିକି ରଖିଥିଲି, ତ ତା ଦେହରେ ଏଇଠି ଗରମ ପାଣି ଦେଇଦେଉଛି ଆଉ ଛାଡ଼ିଦେବା ତାକୁ। ଗରମ ପାଣି ଦେଇକି ଢାଙ୍କୁଣୀ ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଆଉ ତା ଭିତରେ ସିଝିଯିବ ମଧ୍ୟ ଚିକେନ୍। ଆଉ ଯାହା ହାଲକା ସିଝିଛି କଷାରେ, ଆଉ ଯାହା ଅଛି ଏଇଠି ସିଝିବ। ଦେଖନ୍ତୁ, ମୁଁ ଏଇଠି ଘୋରେଇ ଦେଲି ଆଉ ଛାଡ଼ିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ପୁଣି ଦେଖିବା। ଦେଖିପାରୁଛନ୍ତି, କେତେ ସୁନ୍ଦର ମଜାରେ କଲର୍ ଆସିଛି ଆଉ କେତେ ସୁନ୍ଦର ମଜାରେ ସବୁ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଭାତରେ, ରୁଟିରେ ଖାଇପାରିବେ। ଆପଣ ଚାହିଁଲେ ଯଦି ଆପଣ ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଝୋଳ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମୁଁ ଏଇଠି ଆଉ ଟିକେ ଝୋଳ ମାରିନେବି, ତ ହାଲକା ଝୋଳ ରଖିବି। ଆପଣ ଯଦି ଚାହିଁବେ, ଝୋଳ ରଖିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଛି। ଏମିତି ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ସବୁ ମଧ୍ୟ ସିଝି ଯାଇଛି। ସିଝି କେମିତି ଚିକେନ୍ ବାହାରି ଆସିଛି ଦେଖିପାରୁଛନ୍ତି। ତ ରେଡ଼ି ହେଇଗଲା ଚିକେନ୍।